ଆତଙ୍କ ଦୁନିଆରୁ ଫେରିଲେ ଛଅ ଓଡ଼ିଆ, ବଖାଣିଲେ ଅଙ୍ଗେଲିଭା କଥା। ସୁଦୂର ସୁଦାନରୁ ଓଡ଼ିଶା ଫେରିଲେ ଓଡ଼ିଆ ପୁଅ ବସନ୍ତ ମିଶ୍ର। ସୁଦାନରେ ଫସିଥିବା ଭାରତୀୟ ନାଗରିକଙ୍କୁ ଘରକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରେସନ କାବେରୀ ଜାରି ରହିଛି। ଯାତ୍ରୀଙ୍କୁ ପ୍ରଥମେ ନୌସେନାରେ ଆଇଏନ୍ଏସ୍ ସୁମେଧାରେ ପୋର୍ଟ ସୁଦାନରୁ ସାଉଦି ଆରବ ଜେଦ୍ଦାକୁ ଅଣାଯାଉଛି। ସୁଦୂର ଅଶାନ୍ତ ସୁଦାନରୁ ଫେରିଥିବା ଛଅ ଜଣ ଓଡ଼ିଆଙ୍କ ମଧ୍ୟରେ ଜଣେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମୁକ୍ତେଶ୍ୱର ଗାଁର ବସନ୍ତ ମିଶ୍ର। ଦୀର୍ଘ 12 ଦିନର ସଂଘର୍ଷ ପରେ ଜନ୍ମମାଟିରେ ପହଞ୍ଚିଛନ୍ତି ବସନ୍ତ ମିଶ୍ର। ଗୃହଯୁଦ୍ଧରୁ ବାହାରି କଲେ ଗୃହ ପ୍ରବେଶ। ନିଜେ ଯେତିକି ଖୁସି, ତାଠୁ କାହିଁ କେତେ ଗୁଣରେ ଆଶ୍ୱସ୍ତ ପୁରା ପରିବାର। ସୁଦାନରେ ଘନ ଘନ ଗୁଳିବର୍ଷା, ଗୋଳା ବାରୁଦ, ରକେଟ ମାଡ଼ରୁ ଜୀବନ ବଞ୍ଚାଇ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି। ମରଣ ମୁହଁରୁ ପୁନର୍ଜନ୍ମ ପାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। 8 ବର୍ଷ ହେବ ସୁଦାନରେ ଏକ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ ବସନ୍ତ। ହେଲେ ଗତ 14 ତାରିଖରୁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଘମାଘୋଟ ସଂଘର୍ଷ ପରେ ଅସହ୍ୟ ହୋଇପଡ଼ିଥିଲା ସେଠାରେ ରହିବା। ଏହି 12 ଦିନ ଭିତରେ କ'ଣ କ'ଣ ତାଙ୍କ ସହ ଘଟିଛି, ସେହି ଅଙ୍ଗେଲିଭା କାହାଣୀକୁ ବଖାଣିଛନ୍ତି ବସନ୍ତ ମିଶ୍ର। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ନାଁ ହେଲା ବସନ୍ତ କୁମାର ମିଶ୍ର, ଗ୍ରାମ ମୁକ୍ତେଶ୍ୱରପୁର, ବ୍ଲକ ସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ସାର୍, ଏ ଯେଉଁ ସୁଦାନରେ ପରିସ୍ଥିତି ବର୍ତ୍ତମାନ କ'ଣ କେମିତି ଅଛି?
ସୁଡାନର ପରିସ୍ଥିତି ତ ବର୍ତ୍ତମାନ ବହୁତ ସାଂଘାତିକ, କିନ୍ତୁ ଆମର ସବୁଠାରୁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାର ଅଛି, ଯେମିତି ଅପରେସନ୍ କାବେରୀ ଚାଲୁ କରିଛନ୍ତି। ଆଉ ସେଥିରେ ଆମର ବାୟୁସେନା ଆଉ ନେଭି ଏ ଦୁଇ ଜଣଙ୍କ ସବୁଠାରୁ ଯୋଗଦାନ ଦେଇଛନ୍ତି। ଆଉ ଯେତେ ଏମ୍ବାସି ଆଉ ଅନ୍ୟାନ୍ୟ ସରକାର ତରଫରୁ ଯେମିତି ସାହାଯ୍ୟତା ମିଳିଛି, ଆଉ ମାନେ ସେଠୁ ବାହାରକୁ କାଢ଼ିବା ପାଇଁ ସମସ୍ତ ନାଗରିକ ଆଉ ଇଣ୍ଡିଆନ୍ ନାଗରିକ ଯେତେ ସମସ୍ତେ ମାନେ ଇଣ୍ଡିଆ ସରକାରକୁ ହେଲ୍ପ କରିବା ପାଇଁ ନିଜ ନିଜ ହିସାବରେ ସେମାନେ ବି ସହାୟତା କରିକି ନିଜକୁ ସୁରକ୍ଷା ରଖିକି ତାଙ୍କୁ ବାହାରକୁ ଆସିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେଠିକାର ସିଚୁଏସନ୍ ଏମିତି ଥିଲା କି ଗୋଟେ ଦିନ ଆମେ ଗନ୍ ପଏଣ୍ଟରେ ଆମେ ଥିଲୁ ଆଉ ବହୁତ ଫାୟାରିଂ ଥିଲା, 500 600 ରାଉଣ୍ଡ ଫାୟାର ହେଇଥିଲା। ଆଉ ତାପରେ 2 ଦିନ ହେଲା ଖାଇନଥିଲେ କେହି, ତାଙ୍କୁ ମୁଁ ବାହାର କରିବାର ଥିଲା। ଆମ ପାଖରେ ଆଉ କ'ଣ ଥିଲାନି, କପଡ଼ା ବି ଥିଲାନି, ଜୁତା, କପଡ଼ା, ମୋବାଇଲ କି ଆଉ ଅନ୍ୟ କୌଣସି ଜିନିଷ, ପଇସା ପତ୍ର କୌଣସି କିଛି ନଥିଲା।
ସାର୍, ଏଇ ଯେଉଁ ସୁଦାନରେ ସେନା ଓ ଅର୍ଦ୍ଧସେନା ଭିତରେ ଯେଉଁ ଏଇ ଯେଉଁ ଯୁଦ୍ଧାବହ ପରିସ୍ଥିତି, ତ ଆପଣ କେତେ ଭୟଭୀତ ଥିଲେ ଆଉ କେମିତି ଥିଲେ?
ଇଏ ଭୟଭୀତଟା ବହୁତ ମାନେ ଯେ କଥା କହିବାକୁ ବି ମାନେ ସେମିତି ବି ଇଏ ଲାଗୁନି, କାନ୍ଦ ଲାଗୁଛି। କିନ୍ତୁ ବହୁତ ମାନେ ଏଇଟା ଜୀବନରେ ଏମିତି ମାନେ ଇଏ ହାଦସାଟା ଆମେ ଆଖିରେ କେବେ ଦେଖିନଥିଲୁ। ଆଉ ବର୍ତ୍ତମାନ ଆମକୁ ନିଭେଇଲୁ, ମାନେ ଏତେ ଡର ଥିଲା, ଆମେ କେବେ ଚାହିଁଥିଲୁନି କି ଆମେ ସେଠୁ ଭାରତକୁ ଆମେ ଫେରସ୍ତ ଆସିମୁ ଆଉ ଆମ ଜୀବନ ବଞ୍ଚିବ। ଆଉ ବେଶୀ କହିବାକୁ କିଛି ନାହିଁ କି ଆଉ ୟାଠାରୁ ମୋତେ ଲାଗୁନାହିଁ କି।
ସାର୍, ଶେଷ ପ୍ରଶ୍ନ ସାର୍, ସୁଦାନରୁ ଯେଉଁ ଆଜି ଭାରତକୁ ଆସିଲେ, ତ କେମିତି ଆସିଲେ ଟିକେ ଆପଣ କ'ଣ କହିବେ?
ସୁଡାନକୁ ଆମେ ଭାରତ ଆସିଲୁ, ସେଠି ଆମେ ସମସ୍ତେ ମିଶିକି, ଇଣ୍ଡିଆନ୍ ମିଶିକି ଏମ୍ବାସିକୁ ଜଣାଇଲୁ। ଏମ୍ବାସି ଆମକୁ ସାହାଯ୍ୟ କଲା। 22 ତାରିଖ ଆମେ ସେଠୁ ବସ୍ରେ ନିଜ କମ୍ପାନୀରୁ ଡିଜେଲ ଭରା ହେଇଛି, 7ଟା ବସ୍ରେ ଆମେ 292 ଲୋକକୁ ନେଇକି ପୋର୍ଟ ସୁଡାନ ରବାନା ହେଲୁ। 12 ଘଣ୍ଟା ଲାଗିଥିଲା ପୋର୍ଟ ସୁଡାନ ପହଞ୍ଚିବାକୁ। ରାସ୍ତା ରାସ୍ତାରେ ଚେକ୍ ହେଉଥିଲା, ମତଲବ 20 ମିନିଟ୍ 25 ମିନିଟ୍ ଗାଡ଼ି ଚାଲିଲା ପରେ ଗୋଟେ ଲେଖା ସେମାନେ ସେଠିକାର ପାରାମିଲିଟାରୀ ବାଲା ମିଳିଥାନ୍ତି, ତାଙ୍କ ସାଙ୍ଗରେ ପଚରା ଉଚରା କରିଥାନ୍ତି, କେଉଁଠି ଯିବ, କିଏ ତୁମେ। ଆମେ ସମସ୍ତେ ଏତିକି କହୁଥାଉ, ଆମେ ସବୁ ଇଣ୍ଡିଆନ୍, ଆମେ ସବୁ ଯାଉଛୁ ପୋର୍ଟ ସୁଡାନ। ସେମାନେ ଚେକ୍ କରିକି ପୁଣି ଗାଡ଼ି ଛାଡ଼ି ଦିଅନ୍ତି। ଆଉ ସେଠି ଆସିଲା ପରେ ଆମେ ପୋର୍ଟ ସୁଡାନ ପହଞ୍ଚିଲା ପରେ ଗୋଟେ ସ୍କୁଲରେ ଆମେ କ୍ୟାମ୍ପ ରଖାହେଇଥିଲା, ସେମାନଙ୍କୁ ସେଠି ରହିବା ପାଇଁ ସମସ୍ତଙ୍କୁ ବ୍ୟବସ୍ଥା କରାହେଉଥିଲା। ଆଉ ସେଠି ଆମର ଅପରେସନ୍ କାବେରୀ ଭାରତ ସରକାର।
ଆପଣଙ୍କ ପରିଚୟ ଦେଲେ।
ମୁଁ ସରୋଜିନୀ ମିଶ୍ର, ଜିଲ୍ଲା ବାଲେଶ୍ୱର, ଗ୍ରାମ ମୁକ୍ତେଶ୍ୱରପୁର।
ଏ ଯେଉଁ ଆପଣଙ୍କ ହଜବେଣ୍ଡ କେଉଁଠି ଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ହଜବେଣ୍ଡ ସୁଡାନରେ ରହିଥିଲେ।
ସୁଡାନରେ?
ହଁ।
ଯେଉଁ ସୁଡାନରେ ଭୟାବହ ପରିସ୍ଥିତିରେ ସୁଦୂର ସୁଦାନରୁ ଇଣ୍ଡିଆ, ଇଣ୍ଡିଆରୁ ଓଡ଼ିଶା, ଓଡ଼ିଶାରୁ ଆଜି ଆପଣଙ୍କ ଘର ପାଖରେ, ଆପଣ ପାଖରେ ଆସି ପହଞ୍ଚନ୍ତି, ତ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ଭାରତ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆସିକି ଭଲରେ ପହଞ୍ଚି ଯାଇଛନ୍ତି।
ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମଉସା, ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ କମଳାକାନ୍ତ ମିଶ୍ର, ବାଳଙ୍ଗ ପଞ୍ଚାୟତ, ଜିଲ୍ଲା ବାଲେଶ୍ୱର। ଆମର ପିଲାଟି ବହୁତ ସୁଦାନରେ ଥିଲେ।
କେଉଁଠି ଥିଲେ?
ସୁଦାନରେ ଥିଲେ।
ସେଠି ବହୁତ ସେଠି ଗଣ୍ଡଗୋଳ ଲାଗିଲା ଯୁଦ୍ଧ କ୍ଷେତ୍ର ଉପରେ। ସେଠି ପିଲା ଆମକୁ ଜଣାଇଲେ। ଜଣାଇଲା ଭିତରେ ଆମେ ବହୁତ ଦୁଃଖିତରେ ଥିଲୁ। ଆଉ ସେ ପିଲା ବି ଆମକୁ ସମ୍ପୂର୍ଣ୍ଣ କିଛି ଜାଣନ୍ତି ନାହିଁ, କିନ୍ତୁ ତାଙ୍କ କଥାରୁ ଆମେ ଅନୁଭବ କରିକିରି ବହୁତ ଦୁଃଖରେ ରହିଥିଲୁ। ଆଉ ତାପରେ ଯେତେବେଳେ ପିଲା ଆସିକିରି ଆମର ଦିଲ୍ଲୀରେ ପହଞ୍ଚିକିରି ଖବର କଲେ, ଆମେ ଟିକେ ମନରେ ଖୁସି ଆସିଲା। ତାପରେ ପୁଣି ଯେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିଲା, ଆଉ ଟିକେ ମଧ୍ୟ ଖୁସି ହେଲୁ। ତାପରେ ଆସିକିରି ପିଲା ଆସି ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ବହୁତ ଆମେ ଖୁସି ହେଇଛୁ। ଆଉ ସେଥିପାଇଁ ଆମେ ଭାରତ ସରକାର, ଆମର ଓଡ଼ିଶା ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମ ପିଲା ଟିକେ ଆମ ପାଖରେ ପହଞ୍ଚିଛନ୍ତି।